ଆଜିର ଭିଡ଼ିଓ କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ୟୁଟ୍ୟୁବ୍ ଭିଡ଼ିଓ କ୍ଲାସ୍ରେ ଆମେ କମ୍ପ୍ୟୁଟରର ବିଭିନ୍ନ ପାର୍ଟସ୍ ବିଷୟରେ ପଢ଼ିବା। ଇଏ ହେଉଛି ଆମର ଦେଖ କମ୍ପ୍ୟୁଟର, ଇଏ ହେଉଛି ମନିଟର, ଯାହା ଉପରେ ଆମର ବିଭିନ୍ନ ପ୍ରକାର ଆଇକନ୍ ରହିଛି। ଆମେ CPU ବିଷୟରେ ତୁମେ ଶୁଣିଛ, ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ବର୍ତ୍ତମାନ ଆକୁ କୁହାଯାଏ ବ୍ରେନ୍ ଅଫ୍ the computer. ଯେତେ ପ୍ରକାର ସଫ୍ଟୱେୟାର ଆ ଭିତରେ ଲୋଡ଼୍ ଅଛି, ଆ ଥ୍ରୁରେ କାମ ଗୁଡ଼ିକ ପ୍ରୋସେସିଂ କରାଯାଏ। କିବୋର୍ଡ଼ ବିଷୟରେ ତୁମେ ଭଲ ଭାବେ ଜାଣିଛ। ଏଇଟା ହେଲା କିବୋର୍ଡ଼। ବର୍ତ୍ତମାନ ଏଇଠି ହେଲା ମାଉସ୍, ହେଉଛି ମାଉସ୍। ଆ ତଳେ ଗୋଟେ ବଟନ୍ ଅଛି, ଆ ଦ୍ୱାରା ୟା ଉପରେ ଏମିତି ରାଉଣ୍ଡ ରାଉଣ୍ଡ କଲେ ତା କର୍ସର ଇତ୍ୟାଦି ବୁଲିଥାଏ। ଏଇଟାକୁ କୁହାଯାଏ ମାଉସ୍ ପ୍ୟାଡ୍।
Now, different part of the computer.
ମାଉସ୍କୁ ତଳେ ରଖିଲେ ମାଉସ୍ଟି ନଷ୍ଟ ହେଇଯାଏ।
Monitor, keyboard, mouse, printer, hard disk, CPU, speaker, pen drive, headphone, UPS, power control of computer, ଏଗୁଡ଼ିକ ମଧ୍ୟ କମ୍ପ୍ୟୁଟରର ଗୋଟେ ଗୋଟେ ପାର୍ଟ। ବର୍ତ୍ତମାନ କମ୍ପ୍ୟୁଟର ବିଷୟରେ ଭଲ ଭାବେ ଜାଣିଲ।
ଭିଡ଼ିଓଟିକି ଦେଖନ୍ତୁ, ଲାଇକ୍, ସେୟାର କରନ୍ତୁ।